ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ତ ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼ିକି ସମସ୍ତଙ୍କୁ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ସୋମବାର। ତ ଆଜିକା ଭିଡ଼ିଓ ନୁହେଁ, ଆଜି ଶୁକ୍ରବାରକା ଭିଡ଼ିଓ। ତ ଆଜି ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଆଉ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୋର ମର୍ଣ୍ଣିଂର କାମ ଷ୍ଟାର୍ଟ ହେଇସାରିଛି। ଆଉ ଦେଖନ୍ତୁ, ମୁଁ ଝାଡ଼ି ଲାଗୁଛି, ଚାରିଆଡ଼େ ପୁରା ଧୂଳି ଭର୍ତ୍ତି। ତ ଇଏ ତ ଡେଲି ଡେଲି ମୁଁ ସଫା କରିପାରେନି, କାହିଁକି ନା ଯେଦିନ ମତଲବ ଇଏ ମାର୍କେଟ ଚାଲିଯାଆନ୍ତି, ତ ଡେଲି ହୁଏନି। 15 ଦିନକୁ ମାସକୁ ଥରେ ଫାନ୍ଦ ଝାଡ଼ି ଦିଏ, ପଙ୍ଖା ଫଙ୍ଖା ଧୂଳି ଜମିଯାଏ, ତ ପୁରା ଧୂଳି ହେଇଛି। ତ ଆଜି ପିଲାମାନେ ମତଲବ ସକାଳୁ ତ ଜାଣିଥିବେ କାମ ଏତେ ଯେ ସିଏ ସକାଳୁ 5ଟା ବାହାରି ଯାଆନ୍ତି। ଫିର୍ ଦୁଇ ଜଣ ପିଲା 6ଟା 6:30 ସେ ବାହାରି ଯାଏ। ଫିର୍ ମୁଁ ଅଧଘଣ୍ଟେ ପାର୍କ ପଳେଇଯାଏ ମତଲବ ବୁଲାବୁଲି କରିବାକୁ, କାହିଁକିନା ମୋତେ ଥାଇରଏଡ଼୍ ଅଛି। ତ ଟିକେ ବୁଲିବାକୁ ଯାଇଥିବି ଅଧଘଣ୍ଟେ। ତାପରେ ଭଣଜା ଯାଏ। ଭଣଜା ଗଲା ପରେ ଯାଇକି ମୁଁ ଦେଖନ୍ତୁ ଘର କାମ ଷ୍ଟାର୍ଟ କରେ 9ଟା ବେଳକୁ। ତ ଦେଖିଲେ, ପର୍ଦ୍ଦା ଫର୍ଦ୍ଦା ସବୁ କାଢ଼ିକି ଗୋଟେ ସାଇଡ଼୍ ରଖିଥିଲା, ଲାଇଟ୍ କଲର୍ ପର୍ଦ୍ଦା ତ ବହୁତ ମତଲବ ଗନ୍ଧେଇକି ଜଣା ପଡ଼ିଯାଏ ଆଉ ବହୁତ ଧୂଳି ହେଇଯାଏ। ତ ଏଠି ଦେଖିପାରୁଥିବେ, ସବୁ ସଫା ଖୋଳ, ମତଲବ ସଫା ଖୋଳ ବି ରଖିଲେଇଥିଲି। ଆଉ ଏଠି ଛୋଟ ଛୋଟ ପିଲୋ କଭର୍, ମାନେ ତକିଆ ଖୋଳ ବି ତ ସନ୍ତରକି ଧୋଇଦିଏ, କାହିଁକିନା ଯେଦିନ ମେସିନ୍ ଲଗାଏ ମାନେ ମୁଁ ସବୁ କପଡ଼ା ଫପଡ଼ା ଏକଠା ଧୋଇଲେ। ତ ଏଠି ଦେଖିପାରୁଥିବେ, ଡଷ୍ଟିଂ ଏତେ ଯେ ଏଠି ଆମ ଗାଁ ଭଳିଆ ନୁହେଁ, ମତଲବ ଏଠି ବହୁତ ଡଷ୍ଟିଂ, କାହିଁକିନା ଫ୍ୟାକ୍ଟ୍ରି ଇଲାକା ନା ଏଠି, ତ ବହୁତ ପତଳା ପତଳା ଡଷ୍ଟିଂ। ତ ଟେଡ଼ି ଫେଡ଼ି ଦେଖ କେମିତି ପୁରା କଳା ହେଇସାରିଛି, ପୁରା ଫୁଲଦାନୀ, ଟେଡ଼ି ସବୁ କଳା ହେଇଯାଏ। ତ ଯେବେ ମେସିନ୍ ଲଗାଏ, ସେବେ ସବୁ ସମାନ କାଢ଼ିଲେ ଆଉ ସବୁ ପୁରା ଭଲସେ ଡଷ୍ଟିଂ କରିକି ସବୁ ସେ ବଲ୍ ଧୋଇଲେ। ଆଉ ଡେଲି ଡଷ୍ଟିଂ କରେ, ଲେକିନ୍ ଏମିତି ବାରିକିରେ ମତଲବ ହୁଏ ମାସକୁ ଥରେ। ତ ଏଠି ଦେଖିପାରୁଥିବେ, ବାହାର ଆଙ୍ଗନର କି ପର୍ଦ୍ଦା ବି କାଢ଼ିଲେଲି। ଆଉ ଏଠି ବି ତ ଧଳା ପର୍ଦ୍ଦା, କାହିଁକିନା ଏଠି ଆମର ବାହାର ପଟ କିଚେନଟା ଯେଉଁ ଅଛି ନା, ଯାହାକି ଅଏଲ୍ ବହୁତ ଚିପ୍ ଚିପ୍ କରେ, ତ ବହୁତ ଗନ୍ଧେଇକି ହେଇଯାଏ। ଦେଖିପାରୁଥିବେ କେତେ କପଡ଼ା। ତ ଏତିକ କପଡ଼ା ଆଜି ମୁଁ କାଚିବି। ଆଉ ଛାତକୁ ଯିବା ଚାଲନ୍ତୁ, ଛାତ ଉପରେ ମେସିନ୍ ଲାଗି କପଡ଼ା ଧୋଇବା ଚାଲନ୍ତୁ।
ପହଞ୍ଚିଗଲା ଆମ ଛାତ ଉପରେ। ଆଉ ଦେଖିପାରୁଥିବେ, ଛାତ ଉପରେ ମେସିନ୍ ଲଗେଇ ଦେଇଛି। ଆଉ ଏବେ କପଡ଼ା କାଚିବା। ଖରା ବି ବହୁତ ହେଲାନି, ଆଉ କଥା ବି କହୁନି, ସାହସ ପଡ଼ିଲାନି। ତିନି ତାଲା ଉପରକୁ ଉଠିକି ଆସିକି ଦେଖନ୍ତୁ କେତେ କପଡ଼ା ଦେଖନ୍ତୁ। ଆଉ ଯେତିକି କପଡ଼ା କାଚିବି, କାଚି ସାରିଲେ ଯାଇକି ଏଠି ସବୁ ସଫାସଫି କରିବି। ଫିର୍ ଗଲେ ଗାଧୋଇ ପାଧେଇ ଫିର୍ ପୂଜା କରିବି। ଫିର୍ ତଳେ କେତେ କାମ ଅଛି। ତ ଏତେ ମତଲବ ଏଇ ସମୟ ମୋ ଲାଇଟ୍ଟା ଅଛି, ତ ଲାଇଟ୍ଟା ଚାଲିଯିବା ଆଗରୁ ମୋତେ କପଡ଼ାଟା ଧୋଇ ଲେଇଦେବା ଆଗେ, ମାନେ କାହିଁକି ଏତେକା କପଡ଼ା ହାତରୁ ଧୋଇ ହେବନି, ହାତ ଏତେ ବିନ୍ଧେ। ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। ଆଉ ପକ୍ଷୀମାନେ ବି ଆସିଗଲେଣି, ତାଙ୍କୁ ଖାଇବା ଦିଏ। ଚାଲନ୍ତୁ। ଦେଖିପାରୁଥିବେ, ଯାହାକି କାଲି ମେଘ ହେଇଥିଲା, କାଲିକାର କପଡ଼ା ବି ଶୁଖିନି, ସବୁ ପଡ଼ିଛି। ଆଉ ଛାତରେ ଦେଖିପାରୁଥିବେ, ଆଉ ସବୁ ପକ୍ଷୀ ବି ଆସିଗଲାନି। ଆଉ ଦେଖନ୍ତୁ, ରଜନୀଗନ୍ଧା ବି କେତେ ସାରା ଫୁଟିଛି, ପୁରା ବଢ଼ିଆ ଲାଗୁଛି। ଆଉ ଗାର୍ଡ଼େନଟା ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଆମ ପୋଖରୀ ଶାଗ ବି କେତେ ବଡ଼ ଗଛ ହେଇଗଲାନି, ଏ ଦେଖନ୍ତୁ। ଆଉ ପୋଇ ଗଛ ବି ଏନ କେତେ ମନ୍ଦାର ଫୁଲ ଫୁଟିଛି ଦେଖନ୍ତୁ। ଆଉ ଦେଖନ୍ତୁ, ପକ୍ଷୀ ବି ଆସିକି ବସି, ତା ଖାଇବାର ଦେବି। ତ ଚାଲନ୍ତୁ, ଏବେ ଖାଇବାର ଆଣିକି ଦେଇଦେବି। କାହିଁକି ସେ ଇନ୍ତଜାର କରିବ, ସେ 7ଟା 8ଟା ସୁଦ୍ଧା ସେମାନଙ୍କୁ 8ଟା 9ଟା ସୁଦ୍ଧା ଖାଇବାକୁ ଦେଇଦେଇତେ ହେବ। ଆଉ ତ ଦେଖିପାରୁଥିବେ, ଏଠି ପର୍ବତ କପଡ଼ା। ତ ତା ଖାଇବା ଏଇଠି ଅଛି, ଦେଖିପାରୁଥିବେ। ଯାଇକି ଏସବୁ ଆସେ, ମାସକୁ 5 କିଲୋ ଆଣିଲେ ହେଇଯାଏ, 5ରୁ ବି ମାସକର ବି ସରିଯାଏ, ସରିଗଲାନି। ଆଉ ଏତିକି ଅଛି ଖାଇବା, ପକ୍ଷୀ ଖାଇବା। କାରଣ ସେ ମୁଁ ଡେଲି ଦିଆଯାଏ ନା, ତ ସେମାନଙ୍କର ମେଘ ହଉ, ଖରା ହଉ, ବର୍ଷା ହଉ, ଆସିକି ଟାଇମ୍ ଟୁ ଟାଇମ୍ ଦେଇଥିବ ଖାଇବା। ସେମାନେ ବସିଥିବେ, ଇନ୍ତଜାର କରୁଥିବେ। ଚାଲନ୍ତୁ, ଖାଇବା ଦେଇଦେବା। ଆଉ କେତେ ଫୁଲ ବି ହେଇଛି ଦେଖନ୍ତୁ, ଆଉ ପାଣି ଦିଆଅଛି। ଆଉ କେତେ କାମ, ବହୁତ କାମ ପଡ଼ିଛି ଆଜି। ଆଉ ଆପଣ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, କରେଲା ହେଇଛି। ଏ ଦେଖନ୍ତୁ, ଛୋଟ କଲରା ହେଇଛି। ତ ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା, ମେସିନ୍ ଲଗେଇଦେବା। ଗୋଟେ ମେସିନ୍ ମୁଁ ପାଣି ପୁରେଇ ଦେଇଛି। ତ ଇଏ ତ ଜାଣିଥିବେ, ଇଏ ତ ଅଟୋମେଟିକ୍ ନୁହେଁ, ଇଏ ହେଉଛି ମେସିନ୍। କପଡ଼ା ହେଲେ ଫିର୍ କାଢ଼ିକି ଧୁଅ, ଫିର୍ ଧୋଇକି ଫିର୍ ଡ୍ରାଏ କର, ଫିର୍ ଶୁଖାଅ। ତ ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। ତ ଚାଲିଛି ଟିକେ କପଡ଼ା ଘୋରାଣିଆ। ସେଠି କପଡ଼ା ହେଇତେ ତ ମୁଁ ଏଠି ଯେଠି ଭଣଜା ଯେ ରୁମ୍ ରଖି, ମୁଁ ସେ ରୁମ୍ ବି ସଫା କରିଲେମି ଏବେ। ତ ଚାଲନ୍ତୁ, ଏଠି ଭଣଜା ଯେ ରୁମ୍ରେ ରୁହେ, ସେଠି ସଫା କରିନେବା। ଦେଖନ୍ତୁ, ଏ ଫ୍ଲୋର୍ ସଫା କରିବି ଏବେ। ତ ଏଟା ହେଉଛି ଭଣଜା ରୁମ୍। ତ ଭଣଜା ରୁମ୍ ବି ସଫା କରିବି, ପୋଛାପୋଛି ଲଗେଇବି। ଏବେ ତା ବେଲକନି, ଏ ଦେଖନ୍ତୁ, ବେଲକନିରେ ଗଛ ଯାଇଛି।
ତାର ଏଠି କୁଲର୍ ଅଛି। ଏ ଦେଖନ୍ତୁ, ଆମର ତଳରେ ଆମ ଭଣଜା। ତ ଏଠି ଦେଖିପାରୁଥିବେ, ଏଠି ମୁଁ ଛାତର ତ କପଡ଼ା ଧୋଉଥିଲି, ମତଲବ ମେସିନ୍ ଲଗେଇଥିଲି। ତ ଏଠି ଭଣଜା ଯେ ରୁମ୍ରେ ରୁହନ୍ତି, ସେ ରୁମ୍କୁ ଆସିଥିଲି। ତ ଏଠି ସବୁଦିନ ତ ପୋଛା ଲଗେଇ ପାରେନି, କାହିଁକି ନା ଟାଇମ୍ ମିଳେନି। ଘର ଏତେ କାମ ଭିତରେ କି ମୋତେ ସବୁଆଡ଼ କାମ ଦେଖିତେ ହୁଏ, ନିଜ ଦେହକୁ ବି ଦେଖିତେ ହୁଏ। ଯାହାକି ଏଠି ମୁଁ ଛାତ ଉପରକୁ ଆସିଲେ ହପ୍ତାରେ 3 ଦିନ ପୋଛା ଲଗାଏ, ମତଲବ 3 ଦିନ 4 ଦିନ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଉପର ପୋଛା ଲଗାଏ। ଆଉ ଡେଲି ତଳ ତ କାମ ସାରିପାରେନି, ପୁରା ଦିନ ଲାଗିଯାଏ। ତ ଛାତ ଉପରେ କପଡ଼ା ଫପଡ଼ା ଧୁଏ କି ଦିନେ ଛଡ଼ା ଦିନ ଆସିକି ମୁଁ ଉପର ଯେ ଫ୍ଲୋର୍ର କି ଭଣଜା ରୁହେ, ସେ ଫ୍ଲୋର୍ର କି ମୁଁ ମତଲବ ସଫାସଫି କରିଲେ। ତ ଗନ୍ଦେଇକି ତ ଟିକେ ବି ମୋତେ ଭଲ ଲାଗେନି। ଆଉ ମୋତେ ସଫାସଫି କରିତେ, ମତଲବ ଘର ଦ୍ୱାର ସବୁଆଡ଼େ ମୋତେ ପୋଛାପୋଛି କରିତେ ଭଲ ଲାଗେ। ଆଉ ଘର ଯେମିତି ମତଲବ ସଫାସୁତୁରା ମୋତେ ବହୁତ ପସନ୍ଦ। ଯେମିତି ଆମେ ସଫା ରହୁଛୁ ନା, ଯେରକମ ଘର ଦ୍ୱାର ବି ସେମିତି ସଫାସୁତୁରା ରଖିବା କଥା। କାହିଁକିନା ଯେତେବେଳେ ଧୂଳି ମୂଳି ମୋତେ ଟିକେ ପସନ୍ଦ ନୁହେଁ। ଆଉ ମୁଁ ତ ଯେତେବେଳେ ଦେଖେ ଧୂଳି ମୂଳି, ତ ମୁଁ ସଫାରେ ଲାଗିଯାଏ, ସଫା କରିବା ବହୁତ ଭଲ ଲାଗେ।
ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପକ୍ଷୀ ଏବେ ମତଲବ ଖାଇବାକୁ ଦେଇକି ଗଲି। ତ ଦେଖନ୍ତୁ, ସେମାନେ ଏଇ ହେଉଛି ଟାଇମ୍, ସେ ଆସିକି ବସିବି ଇନ୍ତଜାର କରି କେତେବେଳେ ଖାଇବା, ମତଲବ ଖାଇବାକୁ ଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରା, ଭିଉ ବହୁତ ମସ୍ତ ଲାଗୁଛି। ତ ଏବେ ତଳ ପୋଛୁଥିଲି ଆଉ ଆସିଲି କପଡ଼ା ଟିକେ ମେସିନ୍ କରିବାକୁ, ଆଉ ଦେଖିଲି ପକ୍ଷୀ ବସିଛି, ତ କିଛି ସୁଟ୍ କରିଲି ଆପଣଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଚଲନ୍ତୁ କାମ କରିନେବା। କପଡ଼ା ବି ହେଇଗଲାନି, ଏଥର କାଢ଼ିକି ଧୋଇବା। ଫାଇନାଲି ଆପଣମାନେ ଭାବୁଥିବେ ମୋର ଗେଟଅପ୍ କ'ଣ ପାଇଁ ଚେଞ୍ଜ, ଯାହାକି ମୁଁ ଉପରେ ସଫା କରୁଥିଲି, କପଡ଼ା ଧୋଉଥିଲି ଆଉ ପୋଛା ପୋଛା ଲଗାଉଥିଲି। ତ ଆପଣମାନେ ଭାବିବେ ଯେ କ'ଣ ଜମ୍ପ କରିଦେଲା। ନାଇଁ, ଏମିତି କିଛି ନାହିଁ। ଯାହାକି ସକାଳୁ ପାର୍କ ଯାଏ, ତ ପାର୍କରେ ତ ଜାଣିଥିବେ, ମର୍ଣ୍ଣିଂ ୱାକ୍ କରିକି ଆସିଲେ ଟିକେ ଜଲ୍ଦି ଖାଇବା କଥା, ତ ମୋର ଡେଲି ଲେଟ୍ ହେଇଯାଏ। ତ ପୂଜା ଫୂଜା ସାରି ଆସିକି ତ 11ଟା ବାଜିଲାନି। ତ ପହିଲେ ପୂଜା ଫୂଜା ସାରିକି ମୁଁ ଖାଇବା ଘିନି ଆସିଛି। ଦେଖନ୍ତୁ, ତାଳ ପିଠାକୁ ବନ୍ଧାକୋବି ଆଉ ରୁଟି। ତ ଖାଇ ନେବା, ଫିର୍ ଯାଇକି ଛାତର କାମ କରି, ମତଲବ କପଡ଼ା ଫପଡ଼ା ଧୋଇବା, ଫିର୍ ଆସିଲେ ରୋଷେଇ ଫୋଷେଇ କରିବା। ଆଉ ତ ଦେଖିପାରୁଥିବେ ଘର ହାଲତ, ସବୁ କପଡ଼ା ଫପଡ଼ା ମୁଁ କାଢ଼ି ନେଇଥିଲି, ସଫା ଖୋଳୁଆ ପର୍ଦା ଛାତର ସବୁ ଚାଲି ପଡ଼ିଛି। ମେସିନ୍ର ମତଲବ ଅଧେ କପଡ଼ା ପଡ଼ିଛି ଆଉ ଅଧେ ମତଲବ ଘୁରୁଥିଲା। ଫିର୍ ମୁଁ ପୋଛା ପୋଛା ଲଗେଇକି ଫିର୍ ତଳ ଆସିକି ଠାକୁର ପୂଜା କରିକି ଫିର୍ ଖାଇକି ଫିର୍ ଉପରକୁ ଯିବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନା। ଯିଏ ମୋ ଚ୍ୟାନେଲକୁ ନୂଆ ଆସିବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବେ।
ତ ଫାଇନାଲି ମୁଁ ଛାତରୁ ଆସିଗଲି ଖାଇ ପିଇକି। ଆଉ ପଟାପଟ ମେସିନ୍ ଲାଗି କପଡ଼ା ଦେଖନ୍ତୁ ମୁଁ କାଢ଼ିକି ପୁରେଇ ଲଉଛି, କାହିଁକି ନା ଲାଇଟ୍ ଯଦି ଚାଲିଯିବ ତ ମେସିନ୍ର ଫିର୍ କପଡ଼ା ମୁଁ ଧୋଇ ବି ପାରିବିନି, ଫିର୍ ମୋତେ ଇନ୍ତଜାର କରିବାକୁ ପଡ଼ିବ ଲାଇଟ୍ ଆସିଲେ। ତ ପଟାପଟ ମେସିନ୍ ମୁଁ ମତଲବ ଘୋରେଇ ଲଉଛି। ଆଉ ଏଇ ଅଟୋମେଟିକ୍ ମେସିନ୍ ହେଇଥିଲେ ମତଲବ ସେଇନ କପଡ଼ାଟା ପକାଇ ଦେଇକି ତୁମେ ଚାଲିଗଲେ ବି ସେଇଠି ସେଠି କପଡ଼ା ଧୋଇ ଶୁଖିକି ରହିଯାଏ, ଖାଲି ଆସିକି କାଢ଼ି ଖାଲି ଝାଡ଼ିକି ଶୁଖେଇଦେବ। ତ ଏଇ ତ ସରଫର ତ ଘୁରିଯାଏ, ସରଫର କାଢ଼ିକି ଫିର୍ ଧୁଅ, ଫିର୍ ଧୋଇକି ତାକୁ ଫିର୍ ଡ୍ରାଏ କର, ଡ୍ରାଏ କରି ଫିର୍ ଶୁଖାଅ। ତ ଏମିତି ଚାଲିଛି କାମ। ଆଉ ଆଜି ପୁରା ଦିନ ତ ଜାଣିଥିବେ କେତେ କାମ, ସକାଳ ପୁରା କାମ ହିଁ କାମ ଚାଲିଛି। ତ ଯେଦିନ ଏମିତି ସଫାସଫି କାମ କରେ ନା, ମୋର ପୁରା ଦିନ ଚାଲିଯାଏ। ଆଉ ଏମିତି ସଫାସଫିରେ କି ମୋର ପୁରା ଦିନ ବାହାରିଯାଏ। ଆଉ ଦେଖନ୍ତୁ ପାଣି ଏମିତି ବାହାର କଲିନି।
ମୋର ଅଧା ଅଧି କପଡ଼ା ଧୁଆ ଧୁଇ ସରିଲାନି ଆଉ ଅଧା ମତଲବ ଡ୍ରାଏ ରଖିଦେଇଛି। ତ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଯାହାକି ଆପଣମାନେ ବି ଘରେ ଟ୍ରାଏ କରିପାରିବେ। ଦେଖନ୍ତୁ ମୁଁ ଏ ପର୍ଦାକୁ କେମିତି ତାକୁ ସବୁ ପାଇପ୍ ମାଧ୍ୟମରୁ ତାକୁ ଏରକମ ପୁରେଇ ନେଇଛି। ଆଉ ମେସିନ୍ରେ ଯାଇକି ସବୁ ତାକୁ ରଖିଦେବା ନା, ତ ଏସବୁ ବାହାରିଯିବ ପ୍ଲାଷ୍ଟିକ୍। ତ ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ କହୁଛି କେମିତି କରିବେ, ଚାଲନ୍ତୁ। ତ ଦେଖିପାରୁଥିବେ, ଦେଖନ୍ତୁ ମୁଁ ପର୍ଦା କେମିତି ନେଇ ନେଇଛି। ଆଗେ ଯଦି ଏମିତି ପର୍ଦା ମୁଁ ଯଦି ମେସିନ୍ରେ ଢାଳିଦେବି ନା, ତ ଏଇ ପ୍ଲାଷ୍ଟିକ୍ ସବୁ ଖସିଯିବ। ତ ମୁଁ ଏମିତି କରେ, ପର୍ଦାକୁ ଏମିତି ଲଗେଇକି ଆଉ ଦେଖିବେ କେମିତି ହେବ। ମୁଁ ମେସିନ୍ ଅନ୍ କରୁଛି। ଇଏ ଦେଖନ୍ତୁ, ଟିକେ ଧରିଦେବ ପାଇପ୍କି, ତଳ ଏମିତି ପୁରା ଭଲସେ ମତଲବ ଧୋଇଯିବ। ଆଉ ଉପରେ ତ ଏମିତି ମଗର ସର୍ଫ ପାଣି କରି ଧୋଇଲେ ବି, କାହିଁକିନା ଏ ଯଦି ମେସିନ୍ରେ ପକେଇଦେବି ନା, ତ ଏସବୁ ପ୍ଲାଷ୍ଟିକ୍ ସବୁ ବାହାରିଯିବ। ତ ମୁଁ ଏମିତି ପର୍ଦା ଧୁଏ, ତ ଆପଣମାନେ କେମିତି ଧୁଅନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଦେଖନ୍ତୁ, ଯାହାକି ଇଏ ଜିନିଷଟା ନଷ୍ଟ ହେବନି, ଯେ ପ୍ଲାଷ୍ଟିକ୍ଟା ନା ଇଏ ନଷ୍ଟ ହେବନି। ଉପରେ ତ ମୁଁ ଏମିତି ସର୍ଫ ପାଣି କରି ଢାଳି ଦେବି, ଆଉ ଯଦି ମେସିନ୍ ଏମିତି ସବୁ ପକେଇଦେବି ନା, ତ ସବୁ ବାହାରିଯିବ, ଏଇ ପ୍ଲାଷ୍ଟିକ୍ ସବୁ ବାହାରିଯାଏ। ଏଠି ବି କପଡ଼ା ଫପଡ଼ା ଅଧା ମଧ୍ୟ ଧୁଆ ହେଲାନି, ସେଠି ଅଧା କପଡ଼ା ମତଲବ ଧୋଇକି ଶୁଖେଇଲିନି, ଆହୁରି ଏଠି ଏତେ କପଡ଼ା ଅଛି, ଏଠି ମେସିନ୍ ବି ରହିଛି। ତ ଦେଖନ୍ତୁ କେତେ ସୁନ୍ଦର ଘୁରୁଛି।
ମୋର
ମୋର କାମ ଫାମ ସରିଗଲାନି ଆଉ କପଡ଼ା ଫପଡ଼ା ସବୁ ଧୁଆ ସରିଗଲାନି। ଆଉ ଦେଖିପାରୁଥିବେ, ସବୁଆଡ଼ୁ ସବୁ ଧୁଆଧୁଇ କରିନେଇଛି। ଆଉ ଯାହା ପାଣି ବାହାରେ କପଡ଼ା ଧୁଆରେ, ତ ଛାତ ବି ପୁରା ମୁଁ ଧୋଇଲି, ତ ପାଣିଟା ବେଷ୍ଟ ଯାଇନି। ଆଉ ପଛରେ ଦେଖିପାରୁଥିବେ କେତେ କପଡ଼ା ଛାତ ସାରା। ତ ବଜିଲାନି ଟାଇମିଂ 1:30 2ଟା ବାଜିଲାନି। ଯାଇକି ତଳକୁ ଗଲେ ରୋଷେଇ କରିବାକୁ, ମାଛ ବି ହେବ ଆଉ ନିରାମିଷ ବି, କାହିଁକି ପିଲାମାନେ ମାଛ ଖାଆନ୍ତିନି, ତ ତାଙ୍କ ପାଇଁ ମାଛ ରାନ୍ଧିବି ଆଉ ନିରାମିଷ କରିବି। ତ ଚଲନ୍ତୁ, ମତଲବ ଯାଇକି ମତଲବ ଖାଇବା ବନେଇବି। ଫିର୍ ତ ଜାଣିଥିବେ, ଘର ସାଫ ସଫାଇ ବି ହେଇନି, ଖାଲି ଝାଡ଼ୁ ମାରିକି ପୂଜା କରିକି ଆସିଥିଲି। ଆଉ ଏସବୁ କାମ ଭିତରେ ଏସବୁ କାମ ସାଫ ସଫାଇ ବି ଜରୁରୀ। ତ ଚଲନ୍ତୁ, କେତେ ସାରା କପଡ଼ା ମୁଁ ଦେଖୁଛି ଆପଣଙ୍କୁ, ଛାତଟା ପୁରା ଭରି ହେଇଛି। ତ ଦେଖିପାରୁଥିବେ, ସବୁଆଡ଼େ ପାଣି ଯେତିକି ମୋର ବେଡ଼ସିଟ୍ ଯାଏ, ନହେଲେ କପଡ଼ା ଧୁଆ, ତ ମୁଁ ଛାତ ସଫା ପୁରା କରିନିଏ। ଆଉ ଦେଖନ୍ତୁ, ଛାତ ସାରା କପଡ଼ାଟା ଦେଖନ୍ତୁ। ମେସିନ୍ ଲାଗିଲା ମାତ୍ର ବହୁତ କପଡ଼ା ଧୋଇଯାଏ। ଆଉ ମତଲବ ଟାଇମିଂ ହେଲାନି ନାଇଁ, ବାଜିଲାନି 1:30 2ଟା ବାଜିଲାନି। ଆଉ ଦେଖିପାରୁଥିବେ କେତେ କପଡ଼ା ଦେଖନ୍ତୁ। ଆଉ ମେଘ ବି ଉଠେଇଛି, ମତଲବ ମେଘ ବି ଉଠେଇଛି। ମୌସମଟା ଦେଖ କେମିତି ହେଇଛି, ହାଲକା ହାଲକା ହେଇଛି, ବାଦଲ ରକମ ଛାଇଛି। ଆଉ ଦେଖନ୍ତୁ, ପକ୍ଷୀ ବି ତାର ଆସି ତାର ଖାଉଛି, ଖାଇବା ବି ସରିଗଲାନି। ତ ଦେଖିପାରୁଥିବେ କାମ ସରିବା, ଯିବା ତଳକୁ, ଚାଲନ୍ତୁ।
ତ ଫାଇନାଲି ମୁଁ ଛାତରୁ ଆସିଗଲି ତଳକୁ। ତ ଟାଇମିଂ ହେଇଗଲାଣି ସେତେବେଳକୁ 2ଟା ବାଜିଲାଣି। ତ ପିଲାମାନେ 2:30 ସୁଦ୍ଧା ସ୍କୁଲ ପହଞ୍ଚିଯାନ୍। ତ ପଟାପଟ ଦେଖନ୍ତୁ, ମୁଁ ଭାତ ବସେଇଥିଲି ଗୋଟେ ସାଇଡ଼୍ର, ଆଉ ଗୋଟେ ସାଇଡ଼୍ର ଡାଲି ବସେଇଥିଲି, ଯାଇକି ସିଟି ପଡ଼ିଯାଇଛି ପଟାପଟ। ଆଉ ଆଳୁ ବି ଦେଇ ଦେଇଥିଲି, ଯାଇକି ପିଲାମାନଙ୍କ ପାଇଁ ଆଳୁ ଚଟୁଣି ଆଉ ଭାତ ଡାଲି କରିଦେବି, କାହିଁକି ସେମାନେ ମାଛ ଖାଆନ୍ତିନି। ତ ସେମାନେ ଆଉ ସେମାନଙ୍କ ପାଇଁ ମୁଁ ଆଉ କିସ ରୋଷେଇ କରିବି? ତ ସେଇ ଡାଲି ଆଳୁ ଚଟୁଣି ସେମାନେ ତ ଖାଇତେ ଭଲ ପାଆନ୍ତି। ତ ସେମାନେ କହୁଛନ୍ତି, ଆମର ତ ମାଛ ହେବ, ଆମ ଦୁଇ ଜଣ ମାଛ ଖାଇବା। ତ ସୋରିଷ ଏଠି ପିସି ଲଉଛି। ତ ମାଛ ରୋହି ମାଛ ଆଉ ମତଲବ ଲୁଣି ମାଛ ଥିଲା, ତ କାଢ଼ିଲିନି କିଛି ଫ୍ରିଜ୍ରୁ। ଫ୍ରିଜ୍ରୁ କାଢ଼ିକି ସେଠି ଟିକେ ବରଫ ଛାଡ଼ୁଛି। ଆଉ ଏଠି ଭାତ ବି ଫୁଟିବା ଉପରେ ହେଲାନି, ତ ଡାଲି ବି ସିଟି ଲାଗୁଛି। ତ ଏଇ କାମ ଭିତରେ ବି ରୋଷେଇବାସ କରିବାକୁ ପଡ଼ିବ, କାହିଁକି ନା ଆଉ ରୋଷେଇ ନ କଲେ ପିଲାମାନେ ବି ଖାଇବେ। ସିଏ ବି ଆସିଲେ ଦୁପହର କି ମତଲବ ଖରାବେଳେ ଭାତ ଖାଇବେ। ତ ସିଏ ମତଲବ ହପ୍ତାର 2 ଦିନ ମତଲବ ମାର୍କେଟ, ଫୁଲ୍ ମାର୍କେଟ ଯାଆନ୍ତି, ଆଉ ମତଲବ ଆଉ 4 ଦିନ 5 ଦିନ ସେ ହାଫ୍ ମାର୍କେଟ ଆସିକି ଘର ଖାଆନ୍ତି। ତ ତାଙ୍କ ପାଇଁ ଭାତ ନୁହଁ, ତ ଯେଦିନ ସେ ନ ରୁହନ୍ତି, ତ ମୁଁ ସେମିତି ରୁଟି ୟା ପଲାଉ ଫଲାଉ ବନେଇକି ୟା ନମକିନ ଚାଉଳ ବନେଇକି ଆମର ଖାଇଲେ। ତ ସିଏ ଯେଦିନ ରୁହନ୍ତି, ମାନେ ଭାତ ମାଛ ତ ହେବ ହିଁ ହେବ, କିଛି ବି ହେଇଯାଉ, କାହିଁକିନା ପୁରୁଷ ଲୋକ ରହିଲା ମାତ୍ର ରାନ୍ଧିବାକୁ ଜରୁରୀ, ମାନେ ରାନ୍ଧିବା କଥା, କାହିଁକିନା ନ ରାନ୍ଧିଲେ ବି ସେମାନେ ଖାଇବେ କ'ଣ କୁହନ୍ତୁ?
ଫାଇନାଲି ଦେଖିପାରୁଥିବେ, ମୋ ରୋଷେଇବାସ ବି ସରିଗଲାନି। ଏଠି ଡାଲି ବସେଇ ଦେଇଛି, ପିଲାମାନଙ୍କ ପାଇଁ ତ ମାଛ ଖାଇବେନି, ତାଙ୍କ ଡାଲି ହେଇଛି, ଅରୁଆ ଡାଲି। ଏଠି ଆଳୁ ଚୋଖା ହେଇଛି, ଆଳୁ ଭର୍ତ୍ତା କରିଦେଇଛି, ଆଉ ଭାତ ତ ହେଇସାରିଲାନି। ତ ଏଠି ମାଛ ଭଜା କରିଦେଇଛି, ରୋହି ମାଛ ପିଆଜ ଜିରା ଝାଳ ଦେଇକି ପୁରା ଭଜା କରିଦେଇଛି। ଏଠି ମାଛ ବେସର କରୁଛି, ଶୁଖା ଶୁଖା ନୁଳି ମାଛ, ମତଲବ ନୁଳି ମାଛକୁ ତ ବାଟୁଣଙ୍କା ଦେଇକି, ସୋରିଷ ଦେଇକି, ପିଆଜ ଦେଇକି ତାକୁ ମୁଁ ବେସର କରିଛି। ତ ଇଏ ହେଉଛି ଏତିକି ଆଇଁଷ, ଏତିକି ହେଉଛି ଭେଜ୍। ବାକି ପିଲାମାନେ ଡାଲି ଆଳୁ ଚୋଖା ଦେଇ ଖାଇବେ, ସେମାନେ ତ ମାଛ ଖାଆନ୍ତିନି। ତ ଚାଲନ୍ତୁ ପିଲାମାନଙ୍କୁ ଖୁଆଇ ନେବା। ପିଲାମାନେ ଖାଇତେ ବସି ଯାଇଛନ୍, ଆଉ ତାଙ୍କର ଖାଇବା ହେଉଛି ପିଲାମାନଙ୍କ ଡାଲି ଆଉ ଆଳୁ ଚଟୁଣି, ଆଳୁ ଚୋଖା। ସେମାନେ ମାଛ ଖାଆନ୍ତିନି। ଆଉ ଝିଅ ଟିକେ ଦେହ ଭଲ ରହୁନି, ସେ ତାର କାଲି ତ ଝୁମେଇ ଝୁମେଇ ହେଉଛି।
ତ ଦେଖିପାରୁଥିବେ, ସିଏ ବି ଆସିଗଲେ ମାର୍କେଟରୁ ଆଉ ବସିଗଲେ ଆମର ଖାଇବାକୁ। ତ ସିଏ ଆସିଲେ ମତଲବ ଏରକମ ଆସନ୍ତି ଟିକେ 4ଟା 4:30 ବେଳକୁ ଆସନ୍ତି ଟିକେ। ତ ଆସିଲେ ବସିକି ଆମର ସାଥିରେ ଖାଆନ୍ତି। ଆଉ ଦେଖନ୍ତୁ, ମାଛ ଭାଜି ତାଙ୍କୁ ଦେଖିକି ମୁଁ ଚିଡ଼ଉଛି, ସିଏ ବି ଦେଖ, ତାଙ୍କୁ ବି ଦେଇଛି, ମୁଁ ବି ଖାଉଛି, ମଜାମସ୍ତି ଚାଲିଛି।
ଫାଇନାଲି ଦେଖିପାରୁଥିବେ, ପୁରା ଦିନ ମୁଁ ଆଜି ଅପଡ଼େଟ୍ ଦେଲି, ଯାହାକି ଟାଇମ୍ ହେଇଗଲାଣି 4ଟା 15। ତେବେ ଭାତ ଭାତ ଖାଇକି ଆସିଲି, ଆଉ ଖାଇକି ଘର ଦ୍ୱାର ଲାଷ୍ଟ ବାକି ଥିଲା, ଘର ଦ୍ୱାର ପୋଛାପୋଛି ଆଉ ରୋଷେଇବାସ କରି ଖାଇ ପିଇକି କେତେବେଳେ ଫିର୍ ଘର ଦ୍ୱାର ସାଫାସୁଫି କରିବି। ଛାତର କପଡ଼ା ଅଛି, ଉଠେଇ ଫିର୍ ସବୁ ଜିନିଷ ସେଟ୍ କରିବି। ତ ଚାଲିଛି। ଆଉ ଆପଣଙ୍କୁ କହିଲି, ମତଲବ କିଛି ନା କିଛି ଡେଲି ମୋର ସଫା ହବ ଘର ଦ୍ୱାର। ଆଜି କିଚେନ୍, କାଲି ଏଟା, କାଲି ସେଟା। ତ ଆଜି ଟିକେ ସେଇ ଘର ଭିତର ସବୁ ସଫା କରିଥିଲି। ଆଉ ଟିକେ ଟାଇମ୍ ହୁଏନି, କାହିଁକି ଘର ଭିତରେ କିଚେନ୍ଟା ଅଛି ନା, ଏଠି ରୋଷେଇବାସ ତ ତେଲଟା ସବୁଆଡ଼େ ବସିଉଛି। ତ ଯାଇକି 2 ଦିନ 4 ଦିନ ସଫା କରିଥିଲି। ପୁଅ ଯିବ ଟ୍ୟୁସନ୍, ତାର ହେଲାନି ଟ୍ୟୁସନ୍ ଟାଇମ୍ ନା। ଦେଖ ଦେଖ, ଘର ଦ୍ୱାର ସଫା ଅଛି ନା? ସଫା ଅଛି। ଝିଅ କହୁଛି ହୁଁ। କମର ସିଧା ହଉନି। ଆଉ ପୁଅ ବାହାରିଗଲା ଟ୍ୟୁସନ୍। କମର ବିଲକୁଲ ଜମା ସିଧା ହଉନି, ଏଇଟା ପୁରା ବେଣ୍ଡ ହେଇଯାଇଛି।
मैं खड़ा हो जाऊँ, टूट जाएगा, अलग हो जाएगा।
क्या मतलब एकदम ये ମାନେ ସକାଳୁ ଲଗାତାର କାମ ଚାଲିଛି ନା, ହାତ ବି ହାତ।
सारा काम आज करना जरूरी था?
मशीन लगे नहीं।
हाँ, वही तो, सारा एक साथ करना जरूरी था?
अभी भी तो है, फ्रिज पड़ा है।
अरे, सारा करना है आपको, आज ही करना, करो।
हाँ, चला गया, फिर चला गया ट्यूशन।
କାମ ଜିନିଷ ସରିନି, ଯେତେ କଲେ ବି ସରିବନି।